ଶ୍ରୀ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାର କାହିଁ? ସିଂହଦ୍ୱାର ଦେଖାଯାଉନି। ମୁଁ ଆରମ୍ଭ କର ସିଂହଦ୍ୱାର କହିଲାରୁ ସିଂହଦ୍ୱାର ଦେଖାଗଲା। ଦେଖିଲେ ଏଠି ଆଗ ସିଂହଦ୍ୱାର ନ ଦେଖିଲେ, ପାଦ ଦେଶକୁ ନ ଦେଖିଲେ, ପାଦକୁ ବନ୍ଦନା ନ କଲେ, ପାଦକୁ ମୁଣ୍ଡିଆ ନ ମାରିଲେ, ପାଦକୁ ପ୍ରଣାମ ନ କଲେ, ପାଦକୁ ଭକ୍ତି ପ୍ରଦାନ ନ କଲେ ମୂଲ୍ୟ ମିଳିଥାଏ? ଫଳ ମିଳିଥାଏ? ମୋଟେ ମିଳିନଥାଏ। ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ଆପଣମାନେ ଦେଖୁଛନ୍ତି ପତିତ ପାବନ ବିଗ୍ରହ, ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁଙ୍କୁ। ହଁ, ଏପଟେ ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଜଣେ ସେପଟୁ ଆସୁଛନ୍ତି, ଜଣେ ଏପଟୁ ଯାଉଛନ୍ତି। ସିଧା ପ୍ରସାରଣ ମାଧ୍ୟମରେ ପ୍ରାତଃ ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତିପୂତ ନମନ। ଆଜିର ପ୍ରଭାତ ଆପଣମାନଙ୍କର ମଙ୍ଗଳମୟ ହେଉ ଏବଂ ଏକ ସୁନ୍ଦର ଦିବସ ଆଜି। ଯାହା ହଉ, ବଡ଼ ଆନନ୍ଦର କଥା, ଭକ୍ତମାନେ ବର୍ତ୍ତମାନ ବ୍ୟାରିଗେଟ୍ ଖୋଲିଗଲା, ଭକ୍ତମାନେ ଦର୍ଶନକୁ ଚାଲିଲେ, ଗ୍ରୁପ ଗ୍ରୁପ ଯାଉଛନ୍ତି। ତେବେ ଆଜିର ଯେଉଁ ସୁନ୍ଦର ଦିନଟି, ଆଜି ଦିନଟି ହେଉଛି କ'ଣ ନା ବାମନଜନ୍ମ, ପୁଣି ସୁନିଆଁ। ବହୁତ ସୁନ୍ଦର କଥା ଆଜି। ଆଜି ଆପଣ ଦେଖିବେ ଏ ବାମନଜନ୍ମରେ ମଧ୍ୟ ଇନ୍ଦ୍ରଧ୍ୱଜପୂଜା, ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ, ଏତେ ସୁନ୍ଦର ଦିନ। ମହାପ୍ରଭୁ ଚକା ଆଖିଙ୍କ ଉପରେ ଦୃଷ୍ଟି ପଡ଼ିଯାଉଛି। ଆହା, ହେ ମହାଭକ୍ତ ହାତ ଟେକି ଦେଉଛନ୍ତି, ଭକ୍ତ ହାତ ଟେକି ଦେଉଛନ୍ତି ମହାପ୍ରଭୁଙ୍କୁ। କାହିଁକି ନା ମହାପ୍ରଭୁ ହିଁ ସର୍ବ, ତାଙ୍କୁ କୁହାଯାଏ ସର୍ବ, ସେ ହିଁ ସବୁ କିଛି। ତେବେ ଏଇ ଯେଉଁ ଚକା ଆଖି ଆପଣ ଦେଖୁଛନ୍ତି, ବାସ୍ତବରେ ଭକ୍ତ ଯେତେବେଳେ ସେ ଚକା ଆଖି ଉପରେ ଦୃଷ୍ଟି ପକେଇ ଦିଏ, ଚକା ଚକା ଆଖି ତୁମ ଚାହିଁ ରହିଛି, ଚାହିଁଦେଲେ ଦୁଃଖ ସୁଖ ଭୁଲି ଯାଉଛି, ମୋର ଆଉ ଦୁଃଖ ସୁଖ କିଛି ମନେ ପଡୁନି। ହେ ପ୍ରଭୁ, ଏ ଚକା ଆଖିକି ଦେଖିଦେଲେ ଆଉ ଦୁଃଖ ସୁଖ ମୋର କିଛି ମନେ ପଡୁନି। କେବଳ ମନେ କ'ଣ ପଡୁଛି? ସେଇ ଚକା ଆଖି, ସେଇ ଚକା ଆଖି, ଚକା ଚକା ତୁମ ଆଖି ଚାହିଁ, ଆଖିକୁ ଚାହିଁ ମୁଁ ଫେରାଇ ପାରୁନି ଆଖି। ହେ ମହାପ୍ରଭୁ, ମୁଁ ଆଖି ଫେରେଇ ପାରୁନି। ଭକ୍ତମାନେ ଯାଉଛନ୍ତି ଅରୁଣ ସ୍ତମ୍ଭ ନିକଟରେ ଅତି ଆନନ୍ଦର ସହିତ, ଉଦ୍ବେଗର ସହିତ, କୋଳାହଳର ସହିତ, ହରିଧ୍ୱନିର ସହିତ, ଉର୍ଦ୍ଧ୍ୱବାହୁର ସହିତ ଭକ୍ତମାନେ ସବୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଗୋଟିଏ ଦ୍ୱାରରେ ଯିବେ, ଅନ୍ୟ ତିନି ଦ୍ୱାରରେ ଆସିବେ। କହିବ କି ପ୍ରଭୁ କାହିଁକି ମୋ ଆଖି ତୁମଠାରେ ରହେ ଲାଖି? ହେ ପ୍ରଭୁ, ତମେ କହିବ କାହିଁକି ଆଖି ଲାଖି ଯାଉଛି? କିଏ ଜାଣିଛି? ତୁମେ ହିଁ ଜାଣିଛ, ମୁଁ ତ ଜାଣିନି। ମୋ ଆଖି ଲାଖି ଯାଉଛି, କିନ୍ତୁ କହିବା ଲୋକ ହିଁ ତୁମେ, ତମେ ହିଁ କହିବ। ତୁମରି ଆଖିରେ କି ଯାଦୁ ରହିଛି, ତୁମେ ତାକୁ ଏକା ଜାଣ। ଅପଲକ ନେତ୍ରେ ଚାହିଁ ରହିଥାଅ, ନମାର କଟାକ୍ଷ ବାଣ। କାହିଁକି ଆପଣ ଏଇ ଆଖିକି ଏମିତି ସୃଷ୍ଟି କରିଛନ୍ତି, ଯିଏ ଚାହୁଁଛି ସେ ଅପଲକ ନେତ୍ରରେ ଚାହିଁ ରହିଛି? ହଉ, ଆପଣ ଏମିତି ଚାହିଁଥାନ୍ତୁ। ଆଜିର ବାମନଜନ୍ମ, ଆଜି ପୁଣି ଆପଣଙ୍କର ବାମନ ରୂପର କଥା, ଆଜି ପୁଣି ଇନ୍ଦ୍ରଧ୍ୱଜ ବନ୍ଦାପନା। ତେଣୁ ଆପଣ ଏଇ ବାମନ ବେଶରେ, ଅର୍ଥାତ୍ ସବୁଠାରୁ କ୍ଷୁଦ୍ର ରୂପ, ସବୁଠାରୁ ଖର୍ବ ରୂପ ଆପଣଙ୍କର ଇଏ ଧାରଣ। କାରଣ ଆପଣ ଏହା ଆମକୁ ଜଣେଇ ଦେଉଛନ୍ତି ଯେ ମୁଁ କ୍ଷୁଦ୍ର ବି ହେଇପାରେ ଆଉ ବୃହତ ବି ହେଇପାରେ। କାରଣ ମୁଁ ବିରାଟ ପୁରୁଷ, ଯାହାଙ୍କୁ ବେଦ କୁହନ୍ତି ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ, ଯିଏ ସହସ୍ର ସହସ୍ର ମସ୍ତକ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଯାହାର ଲୋମକୂପରେ, ଆଉ ସେ ମଧ୍ୟ କ୍ଷୁଦ୍ର ହେଇପାରେ। କିନ୍ତୁ ଗୋଟିଏ କଥା, କ୍ଷୁଦ୍ର ହେଲେ ମଧ୍ୟ କାର୍ଯ୍ୟ ଗୁଡ଼ିକ ବୃହତ। ଆପଣମାନେ ଏଇଥିପାଇଁ କାହାକୁ କେବେ ନ୍ୟୁନ ମନେ କରିବେ ନାହିଁ। ବାମନଜନ୍ମର ପ୍ରଥମ ଦର୍ଶନ ମନେ ରଖନ୍ତୁ, କାହାକୁ କେବେ ନ୍ୟୁନ ମନେ କରିବେ ନାହିଁ, କାହାକୁ କେବେ ହୀନ ମନେ କରିବେ ନାହିଁ, କାହାକୁ ଏ ଦେଢ଼ ଫୁଟିଆ ଅବତାର ମହାପ୍ରଭୁଙ୍କର ଆଜିର ଯେଉଁ ଅବତାର ଆଜି ଜନ୍ମଗ୍ରହଣ କଲେ, ଇଏ ଜନ୍ମ ଏ ଦେଢ଼ ଫୁଟିଆ ଅବତାର। ଇଏ ଗୋଟେ ଦେଢ଼ ଫୁଟିଆଟା କ'ଣ କରିବ?
ଏ କ'ଣ କରିବ ନୁହଁ, ବଳିକି ପାତାଳକୁ ଚାପିଦବ। ଏଇଭଳିଆ ଇଏ ଏଇ ଅବତାର। ତେଣୁ ନରଦେହେ ନାରାୟଣ, କେତେବେଳେ ସେ କାହାକୁ କ'ଣ କରନ୍ତି। ତେଣୁ ଏ ବାମନ ଜନ୍ମରେ ଆମକୁ ସନ୍ଦେଶ ଏଇଆ, କାହାକୁ ହୀନମାନ୍ୟତା ଦେଖିବନି, ନଦେବ କାହା ମନେ ବ୍ୟଥା, କାହାକୁ ବ୍ୟଥା ଦବନି ଏବଂ ସମସ୍ତଙ୍କୁ ସମ୍ମାନ ଦବା ପାଇଁ ଚେଷ୍ଟା କରିବ। ତେବେ ଦର୍ଶକ ବନ୍ଧୁ, ବାମନ ଜନ୍ମ, ବାମନ ଜନ୍ମରେ ଇନ୍ଦ୍ରଧ୍ୱଜ ପୂଜା, ଏ କଥା ତ ଆମେ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ଆସନ୍ତୁ ଜାଣିନେବା ତା ପୂର୍ବରୁ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶ୍ରୀମନ୍ଦିରରେ ସର୍ବସମ୍ମତ ବାମନଜନ୍ମ, ସୁନିଆଁ 67 ଅଙ୍କ, ସନ 1431 ସାଲ ଆରମ୍ଭ। ଆଜି ଗରୁଡ଼ ଭଗବାନଙ୍କର ପାର୍ଶ୍ୱ ପରିବର୍ତ୍ତନ ଏବଂ ଆଜି ବିଜୟା ମହାଦ୍ୱାଦଶୀ, ଶକ୍ରୋତ୍ଥାପନ, ଇନ୍ଦ୍ରଧ୍ୱଜ ପୂଜା, ପୂଜା ପଣ୍ଡା ନିଯୋଗ ପକ୍ଷରୁ ସୁନିଆଁ ଭୋଗ। ଆଜି ବିଶ୍ୱ ମୂକ ଦିବସ। ଆଜି the world day of dumbs, ଆଜି ବିଶ୍ୱ ମୂକ ଦିବସ ଆଜି। ତେବେ ଦର୍ଶକ ବନ୍ଧୁ, ତାରିଖ ଆମେ ଆଗରୁ କହିଛେ 26/9/2023। ଆଜି ବାର ମଙ୍ଗଳବାର, ହନୁମାନଙ୍କ ବାର, ଆଜି ଏକାଦଶ ରୁଦ୍ରଙ୍କ ବାର। କିନ୍ତୁ ଆଜି ବାମନଙ୍କ ତିଥି ଅନୁସାରେ ଆଜି ବାମନଙ୍କର ଆବିର୍ଭାବର ଦିବସ। ତେବେ ଆସନ୍ତୁ, ତିଥି କ'ଣ ଆଜି ନା, ଆଜି ତିଥି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ବଢ଼ିଆ କଥା ଆସେ, ଆପଣ ଯେମିତି ଚାରି ଏକାଦଶୀ, ସେମିତି ଚାରୋଟି ଦ୍ୱାଦଶୀ କଥା ମଧ୍ୟ ଆସେ। କିନ୍ତୁ ଦ୍ୱାଦଶୀ ତିଥିରେ ଆଠଟି ଦ୍ୱାଦଶୀର ମହାନତା ଆସିଥାଏ। ସେଥିମଧ୍ୟରୁ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ମହାପ୍ରଭୁଙ୍କର ଗରୁଡ଼ ଶୟନ ନୀତି ଚାଲିଥାଏ। ଆଉ ସେଦିନ ମହାପ୍ରଭୁ ଅଧରପଣା ଭୋଗ ଖାଆନ୍ତି, ରଥ ଉପରେ ଅଧରପଣା ଲାଗିଥାଏ। ଆଉ ଇଏ ଯେଉଁ ଦ୍ୱାଦଶୀଟି ଆପଣ ଦେଖିବେ ଆଜି, ମାନେ ଭାଦ୍ରବ ଦ୍ୱାଦଶୀ, ଯେମିତି ମହାପ୍ରଭୁ ଶୋଇଲେ, ତାଙ୍କ ପଛରେ ତାଙ୍କର ବାହନ ବିଶ୍ରାମ କଲେ, ସେମିତି ଭାଦ୍ରବ ଦ୍ୱାଦଶୀରେ ତାଙ୍କ ବାହନ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ କଲେ। ଆଉ ଯେମିତି ଉତ୍ଥାପନ ମହାପ୍ରଭୁ ଉଠିବେ, ସେମିତି ଭକ୍ତ ତାଙ୍କର ମଧ୍ୟ ଉଠିବେ। ମାନେ ଏଠି ଗୋଟେ କଥା ଦେଖନ୍ତୁ, ଆମେ ଘରେ ରଖିବା, ଗାର୍ଡ ରଖିବା ବା ଚାକର ବାକର ରଖିବା, ଆମେ ଉଠିଲା ବେଳକୁ ସେ ସବୁ କାମ ସାରି ଦେଇଥିବ। ଏଠି କଥା, କିନ୍ତୁ ଏଠି ମହାପ୍ରଭୁ ବାହନ କେମିତି ରଖିଛନ୍ତି? ଖାଇବାକୁ ଦେଲା ବେଳେ ଆଗ ଦେବେ ଚାକର ବାକରଙ୍କୁ, ଆଗ ଦ୍ୱାରପାଳଙ୍କୁ ଖାଇବାକୁ ଦେବେ। କିନ୍ତୁ ମହାପ୍ରଭୁ ଆଗ ଉଠି ସାରିଲା ପରେ ଏମାନେ ଉଠିବେ। ଯାହା ହଉ, ଇଏ ସେଇଥିପାଇଁ ଆଜିକାଲି ପିଲା କହୁଛନ୍ତି, ହଉନି କି, ଆଗ ବାପା ମା ଉଠିଲେ ତାପରେ ଆମେ ଅଧଘଣ୍ଟେ ଘଣ୍ଟେ ପରେ ଉଠିବୁ ନା, ଆଉ କେହି ତ ଉଠିନଥିଲା, ଆମେ କ'ଣ କରିଥାନ୍ତୁ କି? ଏ ଆଜିକାଲି ପିଲା। କିନ୍ତୁ ବାସ୍ତବରେ ତାହା ନୁହେଁ, ପିଲାମାନଙ୍କୁ ଶୀଘ୍ର ଉଠିବା ଦରକାର। ତେବେ ଯାହା ହଉ, ଆଜି ଭାଦ୍ରବ ମାସ ଆଉ ଗୋଟିଏ ଦ୍ୱାଦଶୀ, ଯେମିତି ଅଧର ଦ୍ୱାଦଶୀ, ଗୋଟିଏ ଅଛି ବରାହ ଦ୍ୱାଦଶୀ, ଗୋଟିଏ ଚମ୍ପକ ଦ୍ୱାଦଶୀ, ଗୋଟିଏ ମାନେ ଆପଣ ଦେଖିବେ ଅନବସର ଦ୍ୱାଦଶୀ, ଏସବୁ ଦ୍ୱାଦଶୀର କଥା ମଧ୍ୟ ଆସିଛି। ତେବେ ଯାହା ହଉ, ଆଜି ହେଉଛି ଦ୍ୱାଦଶୀ ତିଥି। ଆଜି ଦ୍ୱାଦଶୀ ତିଥିର ମହାନତା ମଧ୍ୟ ଏହା ଆପଣ ଦେଖିବେ, 11 ଦିନକୁ ଲୟ କର, ବନ୍ଧୁବାନ୍ଧବ ଆସିବେ ଘର, 12 ଦିନେ ମେଳା ମହୋତ୍ସବ ସାରି 13 ଦିନେ ଯିବେ ଯେଝା ଘର। କାହିଁକି ନା ଯେତେବେଳେ ମହାପ୍ରଭୁ 12 ଦିନ ମାନେ ଦ୍ୱାଦଶୀ ତିଥିରେ ଜନ୍ମଲାଭ କଲେ, ବଳିଙ୍କ ପାଖରେ ଯାଇ ପହଞ୍ଚିଲେ, ତାପରେ ବଳିଙ୍କ ଠାରୁ ଯେତେବେଳେ ଦାନ ନେଲେ, ସେଇଠି ବଳିର କାର୍ଯ୍ୟ ଶେଷ, ପାତାଳକୁ, କିନ୍ତୁ ରହିଗଲେ ତାଙ୍କରି ଘରେ, ତାଙ୍କରି ପାଖରେ ଆରାଧନା ପାଇବା ପାଇଁ। ବଳି ନିବନ୍ଧନ କଥା ମଧ୍ୟ ଆସେ। ଆଉ ଗୋଟିଏ କଥା କ'ଣ, 13 ଦିନରେ କ'ଣ ଅର୍ଥ ତ୍ରୟୋଦଶୀ, କାଲି ତ୍ରୟୋଦଶୀରେ ବଳି ବାମନ ବେଶ କାଲି ଶ୍ରୀମନ୍ଦିରରେ ଆପଣମାନେ ଦେଖିବାକୁ ପାଇବେ। ତେବେ ଆଜିର ସୂର୍ଯ୍ୟାସ୍ତ 5ଟା ବାଜି 39 ମିନିଟ୍ 44 ସେକେଣ୍ଡ, ସୂର୍ଯ୍ୟ ଉଦୟ 5ଟା ବାଜି 39 ମିନିଟ୍ 44 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 36 ମିନିଟ୍ 42 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆଜି ମୃତ ବ୍ୟକ୍ତିମାନଙ୍କର ଦୁଇ ପାଦ ପୁଷ୍କର ଦୋଷ, ରାତି 2ଟା 2 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ଶାନ୍ତି କରଣୀୟ। ଆଉ ଆଜି ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆଜି ପୋଇଶାଗ ଭକ୍ଷଣ ନିଷେଧ। ତେବେ ଶୁଭ ବେଳା ଯଦି ଆଜି ଦେଖିବେ ଆପଣମାନେ, ଆଜି ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 29 ମିନିଟ୍ ମଧ୍ୟରେ, ପୁନଃ 7ଟା ବାଜି 17 ମିନିଟ୍ ଠାରୁ 11ଟା ବାଜି 17 ମିନିଟ୍ ମଧ୍ୟରେ, ପୁଣି ଆପଣମାନେ ରାତ୍ରି 7ଟା ବାଜି 57 ମିନିଟ୍ ଠାରୁ 8ଟା ବାଜି 45 ମିନିଟ୍ ମଧ୍ୟରେ ଏବଂ 9ଟା ବାଜି 33 ମିନିଟ୍ ଠାରୁ 11ଟା ବାଜି 57 ମିନିଟ୍ ମଧ୍ୟରେ ଏବଂ 1 ବାଜି 33 ମିନିଟ୍ ଠାରୁ ରାତି 3ଟା ବାଜି 9 ମିନିଟ୍ ମଧ୍ୟରେ ଏବଂ ପୁଣି ରାତି 4ଟା ବାଜି 52 ମିନିଟ୍ ଠାରୁ ନିଶାନ୍ତ 5ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ ଆଜି ଆପଣ ଶୁଭ ବେଳା ପାଇବେ। ଭକ୍ତମାନଙ୍କର ଆନନ୍ଦର ଉତ୍ସ ବାମନଜନ୍ମ। ଆଜି ଭକ୍ତମାନେ ମଧ୍ୟ ବଡ଼ ଖୁସିରେ ଆନନ୍ଦରେ ସିଂହଦ୍ୱାର ଦୃଶ୍ୟ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ। ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭକ୍ତମାନଙ୍କର କୋଳାହଳକୁ, ଚଳଚଞ୍ଚଳକୁ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ମାନେ ପ୍ରଥମ ରାଶି ମେଷ ରାଶି, ସୁଖ ସମ୍ମାନ ପ୍ରାପ୍ତି ହେବେ। ବୃଷ ରାଶି, ଆଜି ଭ୍ରମଣ ଯୋଗ ରହିଛି। ମିଥୁନ ରାଶି, ଧନକ୍ଷୟ ହେବାର ସମ୍ଭାବନା ଅଛି। କର୍କଟ ରାଶି, ଆଜି ଆନନ୍ଦ ଉତ୍ସବରେ ଦିନଟି ଅତିବାହିତ କରିପାରନ୍ତି। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତଚନ୍ଦ୍ର। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଉପାୟ ଚିନ୍ତା। ତୁଳା ରାଶି ବ୍ୟକ୍ତି ବିଶେଷମାନେ ପ୍ରତାରଣାର ଶିକାର ହେଇପାରନ୍ତି। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି କାର୍ଯ୍ୟ ସଫଳ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଧନୁ ରାଶି ବ୍ୟକ୍ତି ବିଶେଷ ଆଜି ଆଳସ୍ୟ ବୃଦ୍ଧି ଦେଖା ଦେଇପାରନ୍ତି। ମକର ରାଶି ସୁଖ ସମ୍ମାନ ଲାଭର ଯୋଗ ଅଛି। କୁମ୍ଭ ରାଶି ଆଜି ଗତିରୋଧ ହେବାର ସମ୍ଭାବନା ଅଛି। ମୀନ ରାଶି ବ୍ୟକ୍ତି ବିଶେଷମାନେ ଆଜି ପ୍ରସନ୍ନ ଭାବ ଦେଖାଦେବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଯିବା ଆମେ ଇନ୍ଦ୍ରଧ୍ୱଜ ବନ୍ଦାପନା, ଇନ୍ଦ୍ରଧ୍ୱଜଙ୍କ ସହିତ ଗରୁଡ଼ଙ୍କର ଦର୍ଶନ। ଆଜି ଯେଉଁ ଗରୁଡ଼ଙ୍କୁ ଆପଣ ପାର୍ଶ୍ୱ ପରିବର୍ତ୍ତନ ସହିତ ବାମନଙ୍କର ଜନ୍ମ। ଏବଂ ଏଇଠି ଗୋଟିଏ ବଢ଼ିଆ କଥା ଆସେ, ପୟବ୍ରତ ସାଧନାରେ କଠୋର ତପସ୍ୟାରେ ଯେତେବେଳେ ମାନେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ଅଦିତିଙ୍କ ଗର୍ଭରେ ଆବିର୍ଭାବ ହେଲେ, ସେଦିନ କ'ଣ ଥିଲା ନା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଆଜିର ତିଥି। ପରବର୍ତ୍ତୀ ସମୟରେ ଦାନବ ରାଜା ବଳିଙ୍କ ଠାରୁ ତ୍ରିପଦ ଅର୍ଥ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦାନ ଦେଇ ବଳିଙ୍କୁ ପାତାଳରେ ଚାପି ଦେଇଥିଲେ। ପୁଣି ଆହୁରି ଗୋଟିଏ କଥା ଆସେ କ'ଣ ନା ଯେତେବେଳେ ବଳି ଦ୍ୱାରକୁ ଭିକ୍ଷା ପାଇଁ ଗଲେ, ସେତେବେଳେ କ'ଣ ହେଲା ନା ସମସ୍ତେ ଭାବିଲେ ଇଏ କିଏ। ଆଜିର ମନେ ରଖନ୍ତୁ ଏ ମହାପ୍ରଭୁଙ୍କର ଆବିର୍ଭାବ କେମିତି, ଇଏ କିଏ? କେହି କେହି କହିଲେ ଇଏ ବାମନ ନୁହେଁ, ସ୍ୱୟଂ ବିଷ୍ଣୁ, ବିଶେଷ କରି ଶୁକ୍ରାଚାର୍ଯ୍ୟ କହିଥିଲେ। ଆଉ ଗୋଟିଏ କଥା, ଯେତେବେଳେ ପାଦ ବଢ଼େଇଲେ ସମସ୍ତେ କହିଲେ ଇଏ ତ ପାଦ ନୁହେଁ ବିପଦ, ଇଏ ପାଦ ନୁହଁ, ଇଏ ବିପଦ ଆସିଗଲା। ଇଏ ମଧ୍ୟ ଏହା ଶୁକ୍ରାଚାର୍ଯ୍ୟ କହିଛନ୍ତି। ଇଏ ଶୁକ୍ରାଚାର୍ଯ୍ୟ ଜାଣିଛନ୍ତି ଗୁରୁ, ହଁ, ତେଣୁ ଇଏ ହେଉଛି ବଳି ପାଇଁ ବିପଦ। ତେଣୁ ଯାହା ମାନେ ମଧ୍ୟ ହେଲା ସେଇ ବଳିର ଗର୍ଭଗଞ୍ଜନ। ତେଣୁ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ହିନ୍ଦୁମାନଙ୍କର ବାମନଜନ୍ମ ବିଧିବିଧାନ ଅନୁଷ୍ଠିତ ହୁଏ ଏବଂ ବିଶେଷତଃ ପୁରୀ ଶ୍ରୀମନ୍ଦିରରେ ଆପଣ ଦେଖିବେ କାଲି ବଳି ବାମନ ବେଶ। ତେବେ ଆହୁରି ଗୋଟିଏ କଥା ଆସେ, ଆଜି ହେଉଛି କ'ଣ ଇନ୍ଦ୍ରଧ୍ୱଜ ବନ୍ଦାପନା ମଧ୍ୟ। ଆମେ ଇନ୍ଦ୍ରଧ୍ୱଜ ବନ୍ଦାପନା କଥାକୁ ଯଦି ଦେଖିବା ତାହେଲେ ବାମନଜନ୍ମ ନୀତି, ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ ନୀତି, ଏସବୁ ପରେ ଗରୁଡ଼ଙ୍କର ଶୟନ ଉତ୍ଥାପନ ନୀତି ଭଳି ପାର୍ଶ୍ୱ ପରିବର୍ତ୍ତନ ନୀତି ମଧ୍ୟ ପାଳନ ହୁଏ। ସେମିତି ସନ୍ଧ୍ୟା ଧୂପ ପୂର୍ବରୁ ସିଂହଦ୍ୱାର ପାଖରେ ଥିବା ଯେଉଁ ମଠ, ସେ ମଠ କୋଣରେ କୋଠ ସୁଆଁସିଆ ଗୋଟିଏ କାଠ ଗହଳରେ ସପ୍ତମେଘ ବାଉଁଶରେ ତିଆରି କରି ପୋତିବେ ଏବଂ ସନ୍ଧ୍ୟା ଧୂପ ସରିବା ପରେ ଶ୍ରୀମନ୍ଦିରରୁ ପିଢ଼ା, ଘଣ୍ଟି, ଶଙ୍ଖ, ଝରି ଏ ସ୍ଥାନକୁ ସବୁ ଆସିବ ଏବଂ ଇଏ ଆସିଲା ପରେ ସେଠି କ'ଣ ହେବ, ପୂଜା ଠା ହେବ। ତାପରେ ଆସ୍ଥାନ ପଡ଼ିଆରି ରୋଷକୁ ଇନ୍ଦ୍ରଧ୍ୱଜ ପୂଜା ସକାଶେ ଭୋଗ ଡାକିଯିବେ ଏବଂ ରୋଷରୁ ମହାସ୍ୱାର ଦୁଇ ଓଳି ଅନ୍ନ ଆଣି ସେଠି ପନ୍ତି ଲଗେଇବେ ଏବଂ ଏ ଭୋଗକୁ ପୂଜା ପଣ୍ଡା ପଞ୍ଚୋପଚାର ପୂଜାରେ ଭୋଗ କରିବେ। ଏକଥା ମଧ୍ୟ ଜାଣି ରଖିବା ଉଚିତ ଯେ ବର୍ଷକରେ ଗୋଟିଏ ଦିନ କେବଳ ଶଙ୍ଖୁଡ଼ି ଭୋଗ ରୋଷରୁ ବାହାରକୁ ଆସିଥାଏ। ଭୋଗ ସରିବା ପରେ ବନ୍ଦାପନା ହୁଏ। ଆକୁ ଇନ୍ଦ୍ରଧ୍ୱଜ ପୂଜା ବା ଇନ୍ଦ୍ରଧ୍ୱଜ ବନ୍ଦାପନା କୁହାଯାଏ। ତେଣୁ ପରମ୍ପରା ଅନୁଯାୟୀ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସପ୍ତମେଘ ବନ୍ଧା ହୋଇ ରହିଥାଏ। ତେଣୁକରି ସପ୍ତମେଘ ବନ୍ଦାପନା ଇନ୍ଦ୍ରଧ୍ୱଜ ପୂଜା। ଆହୁରି ଗୋଟିଏ କଥା ଆପଣମାନେ ଦେଖିବେ, ବାମନଙ୍କ ଜନ୍ମରେ ସବୁଠାରୁ ବେଶୀ ଖୁସି କିଏ ହେଇଥିଲେ ନା ଇନ୍ଦ୍ର। କାହିଁକି ନା ସର୍ବପ୍ରଥମେ ଆକ୍ରମଣ କରିଥିଲେ ବାମନ ସ୍ୱର୍ଗକୁ। ସର୍ବପ୍ରଥମେ ସ୍ୱର୍ଗ, କାରଣ ସ୍ୱର୍ଗ ସୁଖ ସମସ୍ତେ ଚାହାନ୍ତି। ତେଣୁ ସିଏ ବାମନ କିଏ ସେ ଆଉ ସେ ବଳି କିଏ ଯଦି ଆପଣ ଚିନ୍ତା କରିବେ, ତାହେଲେ ଯିଏ ସଦାବେଳେ ସୁଖ ଚାହୁଁଥିବ, ମୋତେ ସଦାବେଳେ ସ୍ୱର୍ଗ ସୁଖ ମିଳୁ, ମୁଁ ସ୍ୱର୍ଗ ମୋର ଦି ଆଙ୍ଗୁଳ ଯେଉଁମାନେ ଭାବୁଥିବେ ସେମାନଙ୍କୁ, ଆଉ ଏପଟେ ଦାନ ପୁଣ୍ୟରେ ମଧ୍ୟ ମନୋନିବେଶ କରିଥିବେ, ଦାନ ପୁଣ୍ୟ ଦଉଥିବେ, ସୁଖକୁ ଛାଡ଼ୁନଥିବେ, ତାଙ୍କୁ କୁହାଯାଏ ବଳି। ଆଉ ତାଙ୍କ ପାଇଁ ବାମନ ହିଁ ଯଥେଷ୍ଟ। ବଡ଼ ସୁନ୍ଦର ଭାବରେ। ତେବେ ଏଇଠି ଗୋଟେ କଥା ଆସେ, ମହାପ୍ରଭୁଙ୍କ ଦର୍ଶନରେ, ବାମନଙ୍କ ଦର୍ଶନରେ ଆପଣମାନେ ଦେଖିବେ ଏତେ ସୁନ୍ଦର ବାମନଙ୍କର ଯେଉଁ ନୀତି, ଇଏ ବାମନଙ୍କ ନୀତି ଆପଣମାନେ ମଧ୍ୟ ଶ୍ରବଣ କରିଛନ୍ତି। ତେବେ ଏକ ଶ୍ରେଷ୍ଠ କଥା ଯେତେବେଳେ ଭାଗବତ ସୁନ୍ଦର ଭାବରେ କହିଲେ, ତ୍ୱୟି ବଦତಂ ପଦମୈନ୍ଦ୍ରମୂର୍ଜିତಂ ହ୍ରେତಂ ତଦେବାଦ୍ୟ ତଥୈବ ଶୋଭନಂ ମନ୍ୟେ ମହାନସ୍ୟ କୃତ ହ୍ୟନୁଗ୍ରହୋ ବିଭ୍ରଂସିତ ୟତ୍ଶ୍ରୀ ଆତ୍ମମୋହନାତ୍। ଗୋଟେ ଭଲ କଥା କହିଲେ। କିଏ ସେ ଏ କଥାଟି କହିଛନ୍ତି? ଆମେ ତାଙ୍କର ଆଶୀର୍ବାଦ ନିହାତି ନେବା ଦରକାର ମହାପ୍ରଭୁଙ୍କ ଠାରୁ, ବାମନ ମହାପ୍ରଭୁଙ୍କ ଠାରୁ ଆଜି ଆଶୀର୍ବାଦ ନେବା। ଏକଥା ପ୍ରହ୍ଲାଦ କହୁଛନ୍ତି, ଯିଏକି ବଳିଙ୍କ ଜେଜେ, ସିଏ ଆସି ଉପସ୍ଥିତ ହେଇଛନ୍ତି। କହିଲେ, ହେ ପ୍ରଭୁ, ଆପଣ ହିଁ ବଳିକୁ ଐଶ୍ୱର୍ଯ୍ୟ ପୁଣ୍ୟ ଇନ୍ଦ୍ରପଦ ଦେଇଥିଲେ, ଆଜି ଆପଣ ହିଁ ତାହା ଛଡ଼େଇ ନେଉଛନ୍ତି। ସତରେ ମହାପ୍ରଭୁ, ଆପଣଙ୍କ ଦବା ବି ସୁନ୍ଦର, ଆପଣଙ୍କ ନବା ବି ସୁନ୍ଦର। ଏଇଠି ଦୁଇଟି ସୁନ୍ଦରର କଥା ଆସିଛି। ଆପଣ ଦେଖିବେ ଭକ୍ତ ପାଖରେ ଭଗବାନ ଯାହାକୁ ପୁଳେ ଅଜାଡ଼ି ଦିଅନ୍ତି ତା ଭାରି ସୁନ୍ଦର, ଆଉ ଯାହାଠୁ ସବୁ ଯାକ ନେଇଯାଆନ୍ତି ତା ମଧ୍ୟ ସୁନ୍ଦର, ଅସୁନ୍ଦର ନୁହେଁ। ହୁଏତ ଆମକୁ ଲାଗେ ଅସୁନ୍ଦର, କିନ୍ତୁ ସେ ଆମେ ଜାଣିବା ସବୁଦିନ ଗୋଟେ ଲୋକ ମାନେ ସେ ଆସୁଛି, ବାଇକରେ ଆସୁଛି, କାରରେ ଯାଉଛି, ସବୁଦିନ ଗୋଟେ ଦିନ ସେଇ ରାସ୍ତାରେ ସେ ଚାଲିକି ଯିବ। ସେ ଯେତେବେଳେ ଚଳଚଞ୍ଚଳ ହେଇ ଯାଉଥିଲା ସେତେବେଳେ ସେ ଭାବୁଥିଲା କ'ଣ ସୌନ୍ଦର୍ଯ୍ୟତା କ'ଣ। ଯେତେବେଳେ ସେଇ ଜାଗାରେ ଚାଲି ଚାଲିକି ଆସିବ, ଅନେକ ଦୂର ପର୍ଯ୍ୟନ୍ତ ଚାଲିବ, ସେତେବେଳେ ସେ ଜାଣିବ ବାସ୍ତବରେ ସୌନ୍ଦର୍ଯ୍ୟତା କ'ଣ। ତେଣୁ ଭଗବାନଙ୍କର ନବା ବି ସୁନ୍ଦର, ଦବା ବି ସୁନ୍ଦର, ଏ ଦୁଇଟା ଯାକ ଭଗବାନଙ୍କର ସୁନ୍ଦର। ଯୟା ହି ବିଦ୍ୱାନପି ମୁହ୍ୟତେ ୟତ୍ ସ୍ତତ୍କୋ ବିଚଷ୍ଟେ ଗତିତା ଗତିମାତ୍ମନୋ ୟଥା ତସ୍ମୈ ନମସ୍ତେ ଜଗଦୀଶ୍ୱରାୟ ବୈ ନାରାୟଣାୟ ଅଖିଳ ଲୋକ ସାକ୍ଷିଣେ। ହେ ପ୍ରଭୁ, ମୁଁ ତ ଭାବୁଛି ଆପଣ ଆତ୍ମାକୁ ମୋହିତ କରିଦେଉଥିବା ରାଜଲକ୍ଷ୍ମୀ ବଳିଠାରୁ ଛଡ଼େଇ ନେଲେ ଏବଂ ୟା ପ୍ରତି କୃପା କରିଛନ୍ତି। ହେ ପ୍ରଭୁ, ଲକ୍ଷ୍ମୀ ମଦରେ ତ ବିଦ୍ୱାନ ପୁରୁଷ ମଧ୍ୟ ମୋହିତ ହେଇଯାଆନ୍ତି, ସେମିତି ମଦ ରହିଥିଲେ କିଏ ଭଲା ନିଜର ବାସ୍ତବିକ ସ୍ୱରୂପକୁ ଠିକ ରୂପେ ଜାଣିପାରିବ? ତେଣୁ ସେଇ ଲକ୍ଷ୍ମୀକୁ ଛଡ଼େଇ ନେଇ ମହାନ ଉପକାର କରୁଥିବା ସମଗ୍ର ଜଗତର ପରମ ଈଶ୍ୱର, ସମସ୍ତଙ୍କ ହୃଦୟରେ ବିରାଜମାନ ଏବଂ ସମସ୍ତଙ୍କର ପରମ ସାକ୍ଷୀ ଶ୍ରୀ ନାରାୟଣ ଦେବଙ୍କୁ ମୁଁ ନମସ୍କାର କରୁଛି। ତେଣୁ ବାସ୍ତବରେ ଆମେ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରିବା। ଆଉ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଭକ୍ତିପୂତ ନିବେଦନ କରି ଏତିକି ଭକ୍ତି କରିବ, ଆଜିର ଦିନ ଆପଣମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ। ତେବେ ଦର୍ଶକ ବନ୍ଧୁ, ଯେଉଁ ବାମନଙ୍କ ଦର୍ଶନ ଆସେ, ବାସ୍ତବରେ କୁହାଯାଏ ଲକ୍ଷ୍ମଣ ଲକ୍ଷଣ ଲକ୍ଷ୍ୟ ରକ୍ଷ ବଂଶ ବିନାଶନ ବାମନୋ ବାମନୀଭୂତ ବାମନୋ ବମନାରୁହ। ଭାଦ୍ରବ ମାସ ଦ୍ୱାଦଶୀ ତିଥି। ତେବେ ଏଇ ଦ୍ୱାଦଶୀ ତିଥିରେ ବାମନଙ୍କର ଆବିର୍ଭାବ। ତେଣୁ କଥା ଆସେ ଶ୍ରୀ ଜଗନ୍ନାଥଙ୍କର ଅଂଶାବତାର ପାରଲୌକିକ ପରମାର୍ଥ ଲୀଳାରେ ଅଂଶାବତାର ତତ୍ତ୍ୱରେ ଅବତାର, ଯାହାକି କ୍ରମାଙ୍କ 5, 10 ବା 15 ଭାଗବତୀୟ ପଦ୍ଧତି ଅନୁସାରେ ଏବଂ ଦଶାବତାର ତତ୍ତ୍ୱରେ ପଞ୍ଚମ କ୍ରମାଙ୍କରେ ଶ୍ରୀ ବାମନଙ୍କୁ ଭାରତବାସୀ ପ୍ରାପ୍ତ ହୁଅନ୍ତି। ଆପଣ ଚିନ୍ତା କଲେ କଥାଟି କେତେ ମାନେ ମହତ୍ୱପୂର୍ଣ୍ଣ କଥା।
ପଞ୍ଚଦଶ ଅବତାର ଭାଗବତୀ ଅନୁଚିନ୍ତାରେ, ପଞ୍ଚମ ଅବତାର ଜୟଦେବଙ୍କ ଦଶ ଅବତାର ତତ୍ତ୍ୱରେ। ତେଣୁ ଯାହାଙ୍କ ଷଡ଼ ଜୟନ୍ତୀ ଭିତରୁ ଆଜି ଅନ୍ୟତମ ଷଡ଼ ଜୟନ୍ତୀ କଥା ଆସେ। ରାମ, କୃଷ୍ଣ, ନୃସିଂହ, ବାମନ ଆଉ ଅନେକ ସ୍ଥାନରେ ମା ଦୁର୍ଗାଙ୍କର ମଧ୍ୟ କଥା ଆସିଥାଏ। ତେଣୁ ଏଠି ଯଦି କୁହାଯାଏ ତାହେଲେ ଇଏ ଷଡ଼ ଜୟନ୍ତୀ ବିଭିନ୍ନ ପ୍ରକାରର ଆସେ। ମା ଦୁର୍ଗାଙ୍କ ଆବିର୍ଭାବ କଥାକୁ ମଧ୍ୟ ଷଡ଼ ଜୟନ୍ତୀରେ ନିଆଯାଏ। ତେଣୁକରି ଏଇ ଯେଉଁ ଷଡ଼ ଜୟନ୍ତୀ ଭିତରେ ଅନ୍ୟତମ ତଥା ନୃସିଂହଙ୍କ ଜନ୍ମ ପରେ ମହାପ୍ରଭୁ ପ୍ରାକଟ୍ୟ ହୁଅନ୍ତି। ଦୁଇଟି ଯାକ ଭାଗବତରେ ଦେଖନ୍ତୁ, ଦଶ ଅବତାର ତତ୍ତ୍ୱରେ ଦେଖନ୍ତୁ ଏବଂ ପଞ୍ଚଦଶ ଅବତାର ତତ୍ତ୍ୱରେ ଦେଖନ୍ତୁ, ସେ ଦୁଇଟି ଯାକ ଜନ୍ମ ପ୍ରାକରୁ ଭୟଙ୍କର ରୂପ ମହାପ୍ରଭୁଙ୍କର। କିନ୍ତୁ ଭୟଙ୍କର ପରେ ଏତେ ଭୟଙ୍କର ରୂପ ଧାରଣ କରିଥିଲେ, ତାପରେ ସେ ଅତି କ୍ଷୁଦ୍ର ରୂପ ଧାରଣ କଲେ। ଏଇଠାରୁ ଜଗନ୍ନାଥଙ୍କର ଉଗ୍ର ପ୍ରତିରୂପ ଶାନ୍ତ ହୋଇ ଧୀର ଲଳିତ ଧୀର ଉଦାତ୍ତ ଗତିରେ ଅନ୍ୟ ଅବତାରମାନଙ୍କୁ ସେ ପ୍ରକଟିତ କରିଛନ୍ତି। ଏଇଠାରୁ ହିଁ ଧୀର ଉଦାତ୍ତ ଗତି କେତେ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ। ସୌନ୍ଦର୍ଯ୍ୟମୟ ଧୂଆଁର ପରିବେଶ କିଛି ଆସୁଛି ସେଠୁ ଏବଂ ଖଣ୍ଡ ଖଣ୍ଡ ବଉଦ, ଧଳା ବଉଦ ସବୁ ଆକାଶରେ ଭାସୁଛି। କାରଣ ଇଏ ଶରତ କାଳ ଆଗତ, ଶରତ କାଳ ତ ଆଗତ ପ୍ରାୟ କ'ଣ, ଆମେ ସିନା ଆଶ୍ୱିନ ମାସ ଆସିଲେ ଭାବେ, କିନ୍ତୁ ଭାଦ୍ରବ ମାସଟି ଶରତ ଋତୁ। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, ନୀଳ ମେଘ ତଳେ ମାନେ ଧଳା ବଉଦ, ନୀଳ ମେଘ କୂଳରେ ଧଳା ବଉଦ ଖେଳୁଛି ଏବଂ ଆପଣମାନେ ଦେଖୁଛନ୍ତି ତା ଭିତରେ ଦେଉଳର ଦୃଶ୍ୟ। ସନ୍ଧ୍ୟା ସମୟରେ ଆହୁରି ମନୋରମ ଦୃଶ୍ୟ ରହିବ। ତେଣୁକରି ଗୋଟିଏ ଆନନ୍ଦର କଥା, ଦୁଇ ଭଦ୍ରା ନକ୍ଷତ୍ରରୁ ଭାଦ୍ରବ ମାସର ଉତ୍ପତ୍ତି ଏବଂ ଭାଦ୍ରବ ମାସ ଯେଉଁ ନାମରେ ବଳଭଦ୍ର ଏବଂ ସୁଭଦ୍ରା ଏ ମାସର ପରମାର୍ଥ ରହସ୍ୟକୁ ଦ୍ୱିଗୁଣିତ କରନ୍ତି। କେମିତି ନା ଭାଦ୍ରବରେ ପଞ୍ଚଦେବଙ୍କ ଉପାସନା, ପଞ୍ଚ ବୈଦିକ ପଞ୍ଚରାତ୍ର ତତ୍ତ୍ୱ, ପଞ୍ଚାଙ୍ଗ ରହସ୍ୟ, ପଞ୍ଚଭୂତମାନଙ୍କୁ ଆଧ୍ୟାତ୍ମିକ ଶୀତଳତା ପ୍ରଦାନ କରିଛି ଭାଦ୍ରବ, ଏ ଭାଦ୍ରବ ମାସରେ। ତେଣୁ 24 ଅର୍ଥ ଯାହାକି ଦ୍ୱାଦଶୀ ଭିତରୁ ଆପଣମାନେ ଦେଖିବେ 24 ଦ୍ୱାଦଶୀ, ଏ 24 ଦ୍ୱାଦଶୀ ଭିତରୁ ଶ୍ରୀ ବାମନଙ୍କ ଜନ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରାର ପ୍ରତୀକ ରୂପରେ ଯଦି କ୍ରମ ଅନୁଯାୟୀ ଦେଖିବେ ତାହେଲେ ଆଜି କ'ଣ ବଢ଼ିଆ ଦିନ କ'ଣ ନା ନୂତନ ଅଙ୍କ, ପ୍ରଥମ ସେବକଙ୍କର ସୁନିଆଁ ପ୍ରଚଳନ, ସ୍ୱର୍ଣ୍ଣ ମୁଦ୍ରାରେ ଗଜପତିଙ୍କ ଅଙ୍କ ଖୋଦିତ ହୋଇ ଶ୍ରୀ ଜଗନ୍ନାଥଙ୍କୁ ନିବେଦିତ, ସେଇଥିପାଇଁ ଅଙ୍କ କୁହାଯାଏ। ନୂତନ ମୁଦ୍ରା ପ୍ରଚଳନ, ଶ୍ରୀ ଜଗନ୍ନାଥଙ୍କ ସହ ଗଜପତିଙ୍କର ସେବ୍ୟ ସେବକତ୍ୱ, ରାଜ ସେବକତ୍ୱର ପରାକାଷ୍ଠା ଏବଂ ରାଜଗୁରୁ ଏବଂ ବ୍ରାହ୍ମଣମାନଙ୍କ ପୂଜା ଅର୍ଚ୍ଚନା, ଏସବୁ ବାମନଜନ୍ମ ଦ୍ୱାଦଶୀକୁ ହିଁ ମହାମଣ୍ଡିତ କରିଥାଏ। ଆଜିର ଦିନ ଏତେ ସୁନ୍ଦର ଦିନ ଆଜି ଆପଣମାନେ ଦେଖୁଛନ୍ତି। ଦ୍ୱିତୀୟରେ ବ୍ରହ୍ମା, ମରିଚି ଓ କଶ୍ୟପଙ୍କ ପରେ ଶ୍ରୀ ବାମନ ହେଉଛନ୍ତି ଚତୁର୍ଥ ପୁରୁଷରେ ଆସନ୍ତି। ଅର୍ଥାତ୍ ଦକ୍ଷ କନ୍ୟା ଅଦିତି ଓ କଶ୍ୟପଙ୍କ ଠାରୁ ପୟବ୍ରତ ବିଧି କରି ବଳିଙ୍କ ଗର୍ଭଗଞ୍ଜନ ପାଇଁ ଶ୍ରୀ ବାମନଙ୍କର ଅଭ୍ୟୁଦୟ ଘଟେ। ପୟବ୍ରତ କେବେ ଆରମ୍ଭ ହୋଇଥିଲା ଆମେ ମନେ ପକେଇବାକୁ ପଡ଼ିବ ସନ୍ଥ ଜଗନ୍ନାଥ ଦାସଙ୍କ ଭାଷାକୁ। ଫାଲ୍ଗୁନ ଶୁକ୍ଳ ପକ୍ଷ ୟୁତେ ଦ୍ୱାଦଶ ଦିନ ପୟବ୍ରତେ, ପୟବ୍ରତ ଧାରଣ କରିଥିଲେ ସନ୍ତାନଟିଏ ପାଇବା ପାଇଁ। ତେଣୁ ମହାପୁରାଣଙ୍କ ଭାଗବତ, ଯିଏକି ଭାଗବତଙ୍କ ଅଷ୍ଟମ ସ୍କନ୍ଧରେ 16 ଅଧ୍ୟାୟ ଠାରୁ 23 ଅଧ୍ୟାୟ ପର୍ଯ୍ୟନ୍ତ 8ଟି ଅଧ୍ୟାୟ ମଧ୍ୟରେ ଶ୍ରୀ ବାମନଙ୍କର ଜନ୍ମ ଏବଂ ବଳିଙ୍କର ଆତ୍ମନିବେଦନର ପରାକାଷ୍ଠା ଆପଣମାନେ ଦେଖିବାକୁ ପାଇବେ। ଏପଟେ ଦେଖୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ସେ ବଳି ଆସନ୍ତୁ, ବାମନ ଆସନ୍ତୁ, ନୃସିଂହ ଆସନ୍ତୁ, ଯିଏ ଆସନ୍ତୁ, ଆମର ସେଇ ଯୋଡ଼ିଏ ଚକା ଆଖି ଆମର ଶ୍ରେୟ। ଆମେ ସେ ଚକା ଆଖିକି ଦେଖିଦେଲେ ଆଜି ବାମନଜନ୍ମ ହଉ କି ସୁମନ ଜନ୍ମ ହଉ କି ଅମନ ଜନ୍ମ ହଉ କି ବିମନ ଜନ୍ମ ହଉ, ଆଜି ଯାହା ଆମେ କିଛି ଜାଣିନୁ। ଅଧେ ଲୋକଙ୍କୁ ପଚାର, ଆଜ୍ଞା ବାମନ ଭାଇ କ'ଣ ଭାଇ, ଆମେ ସେ କଥା ଜାଣିନୁ, ଆମେ ଯାଉଛୁ ଚକା ଆଖି ଟିକେ ଦେଖିବୁ। ତା ବି ମଧ୍ୟ ମହାପ୍ରଭୁ ଖୁସି, ହଉ ଆସିଛି ତ ଆଉ କ'ଣ।
ତେଣୁକରି ଏଠି ଗୋଟିଏ କଥା, ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ମଧ୍ୟ ଆଜି ମହାଦ୍ୱାଦଶୀର ଉପବାସ ବ୍ରତକୁ ମଧ୍ୟ ପାଳନ କରୁଛନ୍ତି। ଅର୍ଥ ମହାଦ୍ୱାଦଶୀ ହେଇଛି, 2 ଦିନ ଉପବାସ ପଡ଼ିଗଲା ଯେଉଁମାନେ ପାଳନ କରୁଛନ୍ତି। ତେବେ ସମସ୍ତ ଦେବକୂଳ ରକ୍ଷା ପାଇଁ, ବିଶ୍ୱ କଲ୍ୟାଣ ପାଇଁ ଦେବମାତା ଅଦିତିଙ୍କୁ ଦେବତା କଶ୍ୟପ ମାନେ କ'ଣ କଲେ ନା ପୟବ୍ରତ ବିଧାନ ବତେଇଲେ। ପୟବ୍ରତ ଗୋଟେ ଭାରି କଷ୍ଟ ବ୍ରତ ଇଏ, ଯାହା ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ଠାରୁ ବ୍ରତ ଆରମ୍ଭ କଲେ ଏବଂ ଭାଦ୍ରବ ଶୁକ୍ଳ ଏକାଦଶୀରେ ପ୍ରଭୁଙ୍କ ଆବିର୍ଭାବର କାରଣ ଏବଂ ବଳିଙ୍କ ସ୍ୱର୍ଗ ଦଖଲ ପରେ ଦେବତାମାନେ ଯେଉଁଥିପାଇଁ ଦୁଃଖୀ ହେଇଥିଲେ ଏବଂ ଗିରିକନ୍ଦରରେ ଗୁପ୍ତ ଭାବରେ ରହିଥିଲେ ଏବଂ ଦୁଃଖ ଦେଖି ପ୍ରଭୁ ଶ୍ରୀ ଜଗନ୍ନାଥ ମାତାଙ୍କୁ ଗୋଟିଏ କଥା କହିଲେ, ମୁଁ ନିଜ ଅଂଶେ ତୋର ଗର୍ଭେ ଜନ୍ମିବି ପୟବ୍ରତ ଭାବେ। ପୟବ୍ରତ ଭାବରେ ମୁଁ ତୁମର ଗର୍ଭରେ ଜନ୍ମ ନେବି। କେମିତି ହେଲା? ବୃହସ୍ପତି ଲଗ୍ନ, ଅଭିଜିତ ନକ୍ଷତ୍ର, ଇଏ ସମୟରେ କଶ୍ୟପଙ୍କ ଦ୍ୱାରା ମହାପ୍ରଭୁ ମାତାଙ୍କ ଗର୍ଭକୁ ଆସନ୍ତି, ଯେଉଁ ଗର୍ଭସ୍ତୁତି ବ୍ରହ୍ମାଙ୍କ ସ୍ୱମୁଖରେ ଭାଗବତଙ୍କର ଶ୍ରେଷ୍ଠ ସ୍ତୁତି ରୂପରେ ପ୍ରଭୁଙ୍କୁ ସନ୍ତୋଷ ପ୍ରଦାନ କରିଛି। କେତେ ସୁନ୍ଦର କଥା। ସନ୍ଥ ଜଗନ୍ନାଥ ଦାସଙ୍କ ଏବେ ମଧ୍ୟ ଆଗକୁ ସନ୍ଥ ମାନେ ସୁନ୍ଦର ସନ୍ଥ ଜଗନ୍ନାଥ ଦାସଙ୍କର ଆବିର୍ଭାବ ଯାଇଛି ରାଧାଷ୍ଟମୀରେ। ଭାଗବତ ଜନ୍ମ ରହିଲା ଆଉ ମାତ୍ର ମଝିରେ 2 ଦିନ। ବଢ଼ିଆ ସୁନ୍ଦର ଭାବରେ ଲେଖିଲେ, ଜୟ ଅନନ୍ତ ପରାକ୍ରମ ଗୋବିନ୍ଦ, ନମସ୍ତେ ପ୍ରଭୁ ତ୍ରିବିକ୍ରମ ଗୋବିନ୍ଦ, ନମୋ ବ୍ରହ୍ମଣ୍ୟ ଭାଗବତ ଗୋବିନ୍ଦ, ନମସ୍ତେ ତ୍ରିଗୁଣ ଅଜିତ ଗୋବିନ୍ଦ। ବ୍ରହ୍ମାଙ୍କ ସ୍ତବ। ତେବେ ଏଇଠି ଗୋଟିଏ ଆପଣ ଦୃଶ୍ୟ ଦେଖୁଛନ୍ତି, ଭକ୍ତମାନେ କେତେ ଖୁସିରେ ମହାପ୍ରଭୁଙ୍କୁ ଦର୍ଶନ କରି କିଏ ଧାଡ଼ି ବାନ୍ଧି, କିଏ କେଉଁଠି ଏକାଠି ହେଇ କଥାବାର୍ତ୍ତା ହେଉଛନ୍ତି। ତେଣୁ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟଗ୍ର ମନରେ ପୂଜା ପଣ୍ଡା ସାମନ୍ତ ଆସି ପହଞ୍ଚିଗଲେ। କେତେ ଆହା, ପୂଜା ପଣ୍ଡା ସାମନ୍ତ ବର୍ତ୍ତମାନ ବେଶ ଶୃଙ୍ଗାର କରିବାକୁ ଆଜି ଟିକେ ମାନେ ବ୍ୟଗ୍ର ଏବଂ ଶୀଘ୍ର, କାରଣ ଦ୍ୱାରଫିଟା ଡେରିରେ ହେଇଛି ନା, କାଲି ବହୁତ ଗୁଡ଼ିଏ ନୀତି ଥିଲା। ତେଣୁ ଆଜି ମଧ୍ୟ ପୂଜା ପଣ୍ଡା କିନ୍ତୁ ପ୍ରସ୍ତୁତ ଅଛନ୍ତି। ସେ କହୁଛନ୍ତି ମହାପ୍ରଭୁଙ୍କ କାର୍ଯ୍ୟରେ ବାର୍ଦ୍ଧକ୍ୟ କୁଆଡ଼େ ମୋତେ ବାଧା ଦେବ? ମହାପ୍ରଭୁଙ୍କ କାର୍ଯ୍ୟରେ ମୋତେ ବାର୍ଦ୍ଧକ୍ୟ ବାଧା ଦିଏନି। ଆମେ ତାଙ୍କଠୁ ଏଇଆ ଶିଖିବା ଦରକାର। ମହାପ୍ରଭୁଙ୍କ କାର୍ଯ୍ୟରେ, ମହାପ୍ରଭୁଙ୍କୁ ଡାକିବାରେ, ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିବାରେ ବାରପଟିଆ ବସ୍ତ୍ର ଧରିଲେଣି ହାତରେ, ତେଣୁ ବାର୍ଦ୍ଧକ୍ୟ କେବେ ବାଧା ଦିଏ ନାହିଁ। ଏହା ହେଉଛି ଆମର ପୂଜା ପଣ୍ଡା ସାମନ୍ତଙ୍କର ଠାରୁ ଆମେ ଶିଖୁଛେ। ତେଣୁକରି ଶାସ୍ତ୍ରୀୟ ପଦ୍ଧତିରେ ଆପଣ ଦେଖିବେ, ରାତ୍ରେ ଦୁର୍ଗା ଦାମୋଦର, ମଧ୍ୟାହ୍ନେ ରାମ ବାମନ। ରାତିରେ ଦୁର୍ଗା ଦାମୋଦର ଆସନ୍ତି ଆଉ ମଧ୍ୟାହ୍ନରେ ରାମ ବାମନ ଆସନ୍ତି। ତେଣୁ ମଧ୍ୟାହ୍ନରେ ରାମ ବାମନ ନ୍ୟାୟରେ ଦିବସ ମଧ୍ୟ ଭାଗରେ ସୂର୍ଯ୍ୟଙ୍କର ଧବଳ ରଶ୍ମି ଏବଂ ସ୍ୱୟଂ ବାମନ ନିଜେ ଧବଳ ହେଇ ବିଶ୍ୱର କଳା କାଳିମାକୁ ଦୂର କରି ଧବଳ ଏବଂ ସ୍ୱଚ୍ଛ କରିବାରେ ଶ୍ରେଷ୍ଠ ଶୁଭ୍ରତା ପ୍ରଦାନ କରିଛନ୍ତି ବାମନ। ବାମନ ଜନ୍ମ ନେବାର ମାନେ କାରଣ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ପୁରା ଉର୍ଦ୍ଧ୍ୱବାହୁ ହେଇଗଲେଣି, ସିଂହଦ୍ୱାର ସାମ୍ନାରେ ଏତେ ଭିଡ଼। ତେଣୁକରି ଯାହାଙ୍କୁ ମାନେ 52 ଆଙ୍ଗୁଳି ପରିମିତ, କେତେ ଉଚ୍ଚା କି ସିଏ? 52 ଆଙ୍ଗୁଳି, 52 ଆଙ୍ଗୁଳିର ଉଚ୍ଚା ଯିଏକି ବାମନ। ପ୍ରାନ୍ତୀୟ ଭାଷାରେ ବାମନ ମାନେ ଯାହାଙ୍କୁ ନେଇ ଉତ୍କଳୀୟ ଲୋକ ସଂସ୍କୃତି ମାନେ ସଂସ୍କୃତି ସଦାବେଳେ ଗୋଟିଏ ଶ୍ରେଷ୍ଠ ପଙ୍କ୍ତି, ଗୋଟିଏ ଗାଥାର କହିଥାଏ, ରଥେ ତୁ ବାମନ ଦୃଷ୍ଟ୍ୱା। ଆଉ ଦୋଳଚ ଦୋଳ ଗୋବିନ୍ଦ ଯିବା ଦରକାର ନାହିଁ, କେବଳ ରଥରେ ବାମନ। ତେଣୁ ଶ୍ରୀ ବାମନ ମହାପ୍ରଭୁ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଶ୍ରବଣା ଅଭିଜିତ ନକ୍ଷତ୍ର ବିଜୟ ଯୋଗ, ଅର୍ଥାତ୍ ଏଇ ପଞ୍ଚାଙ୍ଗରେ ସେ ଆସନ୍ତି। ଶ୍ରବଣା ନକ୍ଷତ୍ର, ଅଭିଜିତ ଲଗ୍ନ ଏବଂ ବିଜୟା ଯୋଗ। ଗଗନ ଅର୍ଧେ ଦିନ କର ବାମନ ଉଦରୁ ବାହାର। ଗଗନ ଅର୍ଧେ ମାନେ ଇଏ କ'ଣ? ରାତିରେ ଆସିଥିଲେ କୃଷ୍ଣ।
ଏପଟେ ଦିନରେ ଆସିଲେ ରାମ, ରାତିରେ ଆସିଲେ ଦୁର୍ଗା, ଦିନରେ ଆସିଲେ ବାମନ। ତେଣୁ ଯୋଉ ଅବତାର, କ'ଣ ପାଇଁ ଅବତାର ନେଲେ ମହାପ୍ରଭୁ? ଏଇଥିପାଇଁ ନେଲେ ସତ୍ୟ ଯୁଗ, ସତ୍ୟ ରକ୍ଷା, ବ୍ରାହ୍ମଣ ଚେତନ ତେଜର ମହାନତା, ନିଜେ କ୍ଷୁଦ୍ର ହୋଇ ବିଶ୍ୱକୁ ବିଶାଳ କରିବା ଏବଂ ଭକ୍ତି ରୂପିଣୀ ଗଙ୍ଗାଙ୍କର ଜନ୍ମଦାତା ହେବା, ଭକ୍ତ ପାଇଁ ଏକ ନୂତନ ଚରଣ ସୃଷ୍ଟି କରିବା, ଅନ୍ୟକୁ ଦୁଃଖ ଦେବା ମାନେ ତାକୁ ଦୂରେଇବା, ଅନ୍ୟକୁ ଯିଏ ଦୁଃଖ ଦେବା ବ୍ୟକ୍ତିକୁ ବିନାଶ କରିବା, ଅର୍ଥାତ୍ ଅନ୍ୟକୁ ଦୁଃଖ ନ ଦେବା, ଭକ୍ତକୁ ନିର୍ଭୟ କରିବା, ଭକ୍ତ ପାଇଁ ପ୍ରହରୀ ହେବା, ଭକ୍ତ ଦାନକୁ ମହାନ କରିବା, ଭକ୍ତଙ୍କୁ ଗୁରୁଙ୍କୁ ଗୁରୁମୁଖୀ କରେଇବା ଏବଂ ଭଗବତୀ ଗଙ୍ଗାଙ୍କୁ ଶଙ୍କରଙ୍କୁ ପ୍ରଦାନ କରିବା, ବ୍ରହ୍ମାଙ୍କ କମଣ୍ଡଳକୁ ଧନ୍ୟ କରିବା ଏବଂ ମୁଖ୍ୟତଃ ସ୍ୱୟଂ ପାଦରେ ଭକ୍ତି ଗଙ୍ଗା, ବ୍ରହ୍ମାଙ୍କ କମଣ୍ଡଳରେ କର୍ମଗଙ୍ଗା ଏବଂ ଶଙ୍କରଙ୍କ ଜଟାରେ ଜ୍ଞାନ ଗଙ୍ଗା, ଯାହା ମନ୍ଦାକିନୀ, ଭୋଗବତୀ ଏବଂ ଭାଗୀରଥୀକୁ ନାମକୁ ସାର୍ଥକ କରିବା। ଏ ହେଉଛି ବାମନଙ୍କର, ଏଇଥିପାଇଁ ବାମନଙ୍କର ଅବତାର। ତେଣୁ ଅବତାରବାଦରେ ଶ୍ରୀ ବାମନ ହିଁ ଶିଶୁ ସୁଲଭର ଅତ୍ୟନ୍ତ ଦିବ୍ୟ ଏବଂ ରହସ୍ୟମୟ ରୂପ। ଏବଂ ରହସ୍ୟ ଏହା ଯେ ସେ ହିଁ ଶୈଶବରେ ହିଁ ଶୁକ୍ର ଏବଂ ବଳିଙ୍କର, ଅର୍ଥାତ୍ ଗୁରୁ ଏବଂ ଶିଷ୍ୟଙ୍କର ସଂସ୍କାର କରିଛନ୍ତି। ଦି ଜଣଙ୍କର ସଂସ୍କାର ହେଇଛି ବାମନଙ୍କ ଜନ୍ମରେ। ତେଣୁ ମହାପ୍ରଭୁଙ୍କ ଜାତକର୍ମ ପରେ ଶ୍ରୀ ବାମନଙ୍କର ବ୍ରତୋପନୟନ। ଉପନୟନ ବେଦୀରେ ଭବତ ଭିକ୍ଷାମ ଦେହି, ଭବତ ଭିକ୍ଷାମ ଦେହି, ଅର୍ଥାତ୍ ସମସ୍ତ ଦେବ ସମୂହ ମାନେ ସେଇଠି ଭିକ୍ଷା ମଧ୍ୟ ଦେଇଛନ୍ତି। ଆପଣମାନେ ଦେଖୁଛନ୍ତି ବାରପାଟିଆ ବସ୍ତ୍ରରେ ପୂଜା ପଣ୍ଡା ସାମନ୍ତ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ସଜେଇବାରେ ଲାଗିଲେଣି। ଆଜ୍ଞା, ଆପଣ କେମିତି ମହାପ୍ରଭୁଙ୍କୁ ଏମିତି ପିନ୍ଧେଇ ଦିଅନ୍ତି? ଆପଣ ସତରେ କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ମାନେ କେତେ ଶୀଘ୍ର ବି ଆପଣ ଥକି ଯାଆନ୍ତିନି? ଆମେ ଥରେ ପଚାରିଥିଲେ ବି, ସେ କହିଥିଲେ, ଆରେ ବାପା ଥକିବି କ'ଣ, ମୁଁ କିଏ? ମହାପ୍ରଭୁଙ୍କ ପାଖକୁ ଗଲି, ମୁଣ୍ଡିଆଟିଏ ମାରିଲି, ବସ୍ତ୍ର ଧରିଲି, କେମିତି ସେ ମହାପ୍ରଭୁଙ୍କ ଦେହରେ ଲାଗିଲା ସେ କଥା ସିଏ ଜାଣନ୍ତି, ମୁଁ ଜାଣିନି କେମିତି କ'ଣ, ଯେମିତି ସେ ମାନେ ଆପେ ଆପେ ମହାପ୍ରଭୁ ସବୁକିଛି ସମ୍ପାଦନ କରିଦିଅନ୍ତି, ମୁଁ ଖାଲି ନିମିତ୍ତ ମାତ୍ର। ତେବେ ବାମନଙ୍କର ଉପନୟନ ସମୟରେ କିଏ ସେ କ'ଣ ଦେଇଛନ୍ତି ଆପଣ ଦେଖନ୍ତୁ। ସୂର୍ଯ୍ୟ ଦେଲେ ସାବିତ୍ରୀ ମନ୍ତ୍ର ଏବଂ ଉପବୀତ, କଶ୍ୟପ ଦେଲେ ମେଖଳା, ପୃଥିବୀ ଦେଲେ କୃଷ୍ଣାଜିନ ବା ଚମଡ଼ା, ଏବଂ ଚନ୍ଦ୍ର ଦେଲେ ଦଣ୍ଡ, ଅଦିତି ଦେଲେ କୌପିନୀ, ଆକାଶ ଦେଲେ ଛତ୍ର, ମୁନିମାନେ ଦେଲେ କୁଶ, ବ୍ରହ୍ମା ଦେଲେ କମଣ୍ଡଳୁ, ଶାରଦା ଦେଲେ ଅକ୍ଷମାଳା, କୁବେର ଦେଲେ ଭିକ୍ଷାପାତ୍ର। ଆରମ୍ଭ ହେଇଗଲା ଭବତ ଭିକ୍ଷାମ ଦେହି, ଭବତ ଭିକ୍ଷାମ ଦେହି, ଭବତ ଭିକ୍ଷାମ ଦେହି। ଆଚ୍ଛା, ଭିକ୍ଷା କିଏ ଦବ ପ୍ରଥମେ? ବଢିଆ କଥା ମନେ ରଖନ୍ତୁ, ପ୍ରଥମ ଭିକ୍ଷା ଦେଲେ ଅମ୍ବିକା। କାହିଁକି? ମାତା ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବ ସର୍ବ ଶିବ ଭକ୍ତାଶ୍ଚ ସ୍ୱଦେଶ ଭୁବନ ତ୍ରୟମ। ସେଇଥିପାଇଁ ନିତ୍ୟାନନ୍ଦ କରି ଆପଣମାନେ ଜାଣିଛନ୍ତି ଅନ୍ନପୂର୍ଣ୍ଣା ସ୍ତୋତ୍ରରେ ଯେ ପ୍ରଥମ ଭିକ୍ଷା ଅମ୍ବିକା ଏବଂ ମୁନିମାନଙ୍କ ବ୍ରହ୍ମତେଜ ଦାନ ପରେ ହୋମ ସାରି ପୂର୍ଣ୍ଣାହୁତି ଦେଇ ସାରିବା ପରେ ରୋଷାଣୀରେ ବାହାରିଲେ। ରୋଷାଣୀକି ଗମନ କୋଉଠି ନା ଆଉ ଗୋଟିଏ ସବୁଠୁ ଶ୍ରେଷ୍ଠ ଭିକ୍ଷା ରହିଗଲା। ଇଏ ସମସ୍ତେ ତ ଯାହା ଭିକ୍ଷା ଦେଲେ ଦେଲେ, ଗୋଟିଏ ଭିକ୍ଷା ରହିଗଲା, ଶ୍ରେଷ୍ଠ ଭିକ୍ଷା ଦବ କିଏ? ସେ ବଳି। ତେଣୁ ସିଧା ଯାଇ ପହଞ୍ଚିଗଲେ କ'ଣ ନା ବଳି ଦ୍ୱାରରେ। ହେ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ ମଧୁସୂଦନ, କେଶବ କଂସାରୀ ହରି ବଳି ଦ୍ୱାରେ ବାମନ। ବଳି ଦ୍ୱାରେ ଯେତେବେଳେ ପହଞ୍ଚିଗଲେ, ଯୋଉଠି ଯାହାଙ୍କ ଜନ୍ମ କର୍ମ ଗୀତାଙ୍କ ଦର୍ଶନ ଅନୁଯାୟୀ କୁହାଯାଏ ଜନ୍ମ କର୍ମ କର୍ମଚମେ ଦିବ୍ୟ, ଇଏ ପ୍ରସଙ୍ଗରେ ଗର୍ଭ ସଂସ୍କାର ନେଇ ଭ୍ରୂଣ ଯଥୋଚିତ ଭାବରେ ବିଶ୍ୱ କଲ୍ୟାଣରେ ବ୍ରତୀ ହୁଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାରି ଏକାଦଶୀ ମଧ୍ୟରୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀର ପରଦିନ ବାମନ ମାନେ ଦ୍ୱାଦଶୀ, ଯାହାକୁ ମହାଦ୍ୱାଦଶୀରେ ପରିଣତ ହୁଏ, ଏ ଦିନ ଭକ୍ତରାଜ ଗରୁଡ଼ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ କରନ୍ତି ଏବଂ ଆଜିର ଦିନରେ ସ୍ନାନକୁ ମହାମହତି ସ୍ନାନ କୁହାଯାଏ। ଗମ୍ଭୀର କଥା ଏହା ଯେ ପ୍ରତି ଏକାଦଶୀ ପରଦିନ ଦ୍ୱାଦଶୀ ପାରଣା କରି ଅତିଥି ସେବା, ବିପ୍ର ଭୋଜନର ଗୁରୁତ୍ୱ ଥିଲାବେଳେ ବାମନ ଦ୍ୱାଦଶୀ ଦିନ ଏହା ପାଳିତ ହୋଇ ତ୍ରୟୋଦଶୀରେ ପାରଣା କରାଯାଏ। ତେଣୁକରି ଏଇଠି ଯେଉଁ ବାମନଙ୍କ ମହାନ ଅଂଶରେ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣମୀରେ ଶ୍ରୀ ଅନନ୍ତ ଓ ଭାଗବତଙ୍କ ପ୍ରାକଟ୍ୟ ଆମେ ଦେଖିବାକୁ ପାଉ। ତେବେ ବଳି ଯେତେବେଳେ ବଳିଙ୍କ ଦ୍ୱାରରେ ପହଞ୍ଚିଗଲେ ମହାପ୍ରଭୁ, ଏପଟେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଅଳକା ପନ୍ତି ଲାଗୁଛି ମହାପ୍ରଭୁଙ୍କୁ। ବେଢ଼ ବେଷ୍ଟନୀ ପରିବେଷ୍ଟନୀ ଭିତରେ ପୂଜା ପଣ୍ଡା ସାମନ୍ତ ଲାଲ ପଟି ଲଗେଇଲେଣି, ତା ଉପରେ ପୁରା ଏକଦମ ଚିକିମିକି ବାରପାଟିଆ ବସ୍ତ୍ର ଉପରେ ମହାପ୍ରଭୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ତେଣୁ ଯାହାଙ୍କ ନାଭିରୁ ସ୍ୱୟଂ ପରମପିତା ବ୍ରହ୍ମା ଏବଂ ବଳିଙ୍କ ପାଇଁ ଏକ ନୂତନ ପାଦର ଉଦ୍ଭବ, ଏସବୁ ଥିବାରୁ ପାଦର ଉତ୍କର୍ଷତା ମଧ୍ୟ ଆପଣମାନେ ଦେଖିବେ ଅତୀବ ମହାନ। ଯେତେବେଳେ ପହଞ୍ଚିଗଲେ, ଆରମ୍ଭ କରିଦେଲେ ବଳି ଦ୍ୱାରରେ, ମାନେ ଯାଉ ସମସ୍ତ, ସିଏ ତ ପୁଣି ଯିବାର ଦୃଶ୍ୟ ମଧ୍ୟ ଅନେକ, ତାହା ଆମେ ବର୍ତ୍ତମାନ ବର୍ଣ୍ଣନା କରିପାରିବାନି। କେମିତି କରିବା? ଯେତେବେଳେ ନୌକାରେ ପାରି ହେଲା ବେଳକୁ ଧୀବର କହିଲା, ମୋତେ କଉଡ଼ି ନଦେଲେ ମୁଁ ନେବିନି। ନା ନବନି? ଆଉ ମୁଁ ଆସିଲେ ଦେବି ପରା, ସେପଟୁ ଯାହା ମୋତେ ମିଳିବ ମୁଁ ଦେବି ନା। ଆଉ ଆମେ ବ୍ରାହ୍ମଣ ଲୋକ, ଆମେ ଯାଉଛୁ, ଆଉ ମିଳିଲେ ତ ଦବୁ, ନହେଲେ ଦବୁ କୋଉଠୁ? ହଁ କହୁଛି ଆଶୀର୍ବାଦ ଦେଇଦେବି। ନା ଆପଣ ଆଶୀର୍ବାଦ ଦେଇଦେଲେ କ'ଣ ମୋ ଘର ପେଟ ପୁରିଯିବ? ନା ଆଚ୍ଛା, ମୁଁ ଆଶୀର୍ବାଦ ଦେଲେ ପେଟ ପୁରିବନି? ହଁ ତାହେଲେ ଠିକ୍ ଅଛି, ତମେ ଯାଅ, ବାକି ବି ଦେବନି? ନା ନାଇଁ, ମୋର ସବୁ ନଗଦ। ନା ହଉ ଠିକ୍ ଅଛି। ସବୁ ବ୍ରାହ୍ମଣଙ୍କୁ ବସେଇକି ନେଲେ, କହିଲେ ମୁଁ ଚାଲିଲି। ସେ ସେଇ ପାଣିରେ ଅବାଟରେ ଯେତେବେଳେ ନା ଯାଉଛି, ଅଧ ବାଟରେ ଦେଖିଲା ବେଳକୁ ବାମନଙ୍କର ମାନେ ବେକ ପର୍ଯ୍ୟନ୍ତ ଯାଇ ଯାଇ ପାଟି ପର୍ଯ୍ୟନ୍ତ ହେଲାଣି, ନାକ ଯାଇ ସେଠୁ କୈବର୍ତ୍ତ ଆଉ ସମ୍ଭାଳି ପାରିଲେନି। କହିଲେ ଆସ ଆସ ଆସ, ତମେ ଆସ, ମୁଁ ନେବି, ମୋତେ ପାପ ହବ, ମୋ ସାମ୍ନାରେ ଜଣେ ବ୍ରାହ୍ମଣ। କିନ୍ତୁ ସେ ଆଶ୍ଚର୍ଯ୍ୟ କଥା, ମହାପ୍ରଭୁ କହିଲେ ଏ ଜନ୍ମରେ ଆଉ ନାହିଁ, ଅପେକ୍ଷା କର ଧୀବର ତ୍ରେତୟା ଯୁଗକୁ। ସତ କଥା, ଅପେକ୍ଷା କରିଥିଲେ ଧୀବର ତ୍ରେତୟା ଯୁଗକୁ। କିନ୍ତୁ ହେଲା କ'ଣ, ସେଇଦିନ ସେ ଆଶ୍ଚର୍ଯ୍ୟ ହେଲେ। ସେଇଥିପାଇଁ ଶ୍ରୀରାମଙ୍କ ସହିତ ସେ ମାନେ ବହୁ ପ୍ରକାର ମାନେ କଥୋପକଥନ ଥିଲା। କିନ୍ତୁ ସେ ଦେଖିଲେ ଏତେ ଅଥଳ ଜଳ ଗଙ୍ଗା 84 କାଠି ଗଭୀର, କିନ୍ତୁ ଇଏ ତ କ୍ଷୁଦ୍ର ବାମନ 1.5 ଫୁଟିଆ ଜଣେ, ଇଏ ମଝିଟାରେ କେମିତି ପାଣି ସେତିକି, ସେଇ ବେକ ପର୍ଯ୍ୟନ୍ତ ପାଣି ୟାଙ୍କର। ମାନେ ଜଣେ ଲୋକ ଚାଲିକି ଯାଉଛି, କୂଳରେ ଯୋଉ ପର୍ଯ୍ୟନ୍ତ ଯାଇଛି, ମଝି ମାନେ ନଈରେ ବେକେ ପାଣି। ଇଏ ସାଧାରଣ ବାଳକ ନୁହେଁ। ଆଉ ଯାହା ହିଁ ହେଇଥିଲା, ଯେତେବେଳେ ପହଞ୍ଚିଗଲେ ଆରମ୍ଭ କରିଦେଇଥିଲେ ବଡ଼ ସୁନ୍ଦର ଭାବରେ, ନାଭ୍ୟା ଆସୀଦନ୍ତରିକ୍ଷ ଶୀର୍ଷ୍ଣୋର୍ଦ୍ୟୋ ସମବର୍ତ୍ତତ ପଦ୍ଭ୍ୟାಂ ଭୂମିର୍ଦେଶ ଶ୍ରୋତ୍ରା ତଥା ଲୋକାନ୍ ଅକଳ୍ପୟନ୍ନ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ୟಂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଅର୍ଥାତ୍ ଯେତିକି ଦାନ ପୁଣ୍ୟ ବଳି କରିଥିଲେ ସବୁ ସେଇଠି ଶାନ୍ତି ହେଇଗଲା। ସମସ୍ତେ ଯେ ଯାହା ଦାନ ନେଇକି ଯାଇଛନ୍ତି, କାରଣ ଭଗବାନ ବାମନ କାହାର ଦାନକୁ ରୋକି ନାହାନ୍ତି, ସମସ୍ତଙ୍କୁ ଦାନ ଦେଇ ଦେଇଛନ୍ତି। ଶେଷକୁ ଯେତେବେଳେ ପହଞ୍ଚିଛନ୍ତି ଆଶ୍ଚର୍ଯ୍ୟ ହେଇଛନ୍ତି, ଦାନ ନେବାର ମାର୍ଗ ଗୁରୁ ଶିଷ୍ୟ ପରମ୍ପରା ତ ଅନେକ କଥା, କିନ୍ତୁ ଯେତେବେଳେ ଦାନ ଗ୍ରହଣ କରିଛନ୍ତି ବଢ଼ିଆ କଥା ସେଠି ଆସେ। କ'ଣ ଆସେ? ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନ ଭୂରୁହନାଲ ଦଣ୍ଡ କ୍ଷୌଣୀନ କୂପଦଣ୍ଡ କ୍ଷରଦମର ସରିତ ପଟିକା କେତୁଦଣ୍ଡ ଜ୍ୟୋତିଶ୍ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟୀ ସ୍ତମ୍ଭଦଣ୍ଡ ଘ୍ରୀନ୍ଦଣ୍ଡ ଶ୍ରେୟସ୍ତେଇ ବିକ୍ରମସ୍ତେଇ ବିଚରତୁ ବିବୁଧା ଦ୍ୱେଷିଣାଂ କାଲଦଣ୍ଡ। ଗୋଟେ ବଢ଼ିଆ କଥା ଆସେ, ଉପମା କାଳିଦାସସ୍ୟ ଭାରତୀ ଅର୍ଥଗୌରବ ଦଣ୍ଡୀ ପଦଲାଳିତ୍ୟ ମାଘେ ସନ୍ତି ତ୍ରୟଗୁଣା। ଦଣ୍ଡୀଙ୍କର ଯୋଉ ପଦଲାଳିତ୍ୟ, ଏଇ ଦଣ୍ଡୀଙ୍କ ଦଶକୁମାର ଚରିତ୍ରରେ କେତେ ସୁନ୍ଦର ବର୍ଣ୍ଣନା ସେ କଲେ। ଯୋଉ ପାଦଟି ବାହାରିଲା ତାଙ୍କର ତୃତୀୟ ପାଦ, ସେ ପାଦଟିକୁ କେଡ଼େ ସୁନ୍ଦର ବର୍ଣ୍ଣନା, ମାନେ ଏଠି ବଢ଼ିଆ ସୁନ୍ଦର ଭାବରେ 9ଟି ବର୍ଣ୍ଣନା ସେ କରିଛନ୍ତି। ଆପଣ ଦେଖନ୍ତୁ, ବ୍ରହ୍ମା ଯୋଉ ପାଦ, ସେ ପାଦକୁ ସମସ୍ତେ କ'ଣ କ'ଣ କହିଲେ ନା ଇଏ ପାଦ ନୁହେଁ, ଶୁକ୍ରାଚାର୍ଯ୍ୟ ତ କହିଲେ ବିପଦ, କିନ୍ତୁ ବାସ୍ତବରେ ବ୍ରହ୍ମାଣ୍ଡ ରୂପକ ଛତାର ଇଏ ହଉଛି ବଙ୍କୁଲି ବାଡ଼ି, ଇଏ ପାଦ ଅର୍ଥ ଇଏ ଆକାଶ ଛତା।
ଆକୁ କିଏ ସମ୍ଭାଳିଛି? ଏ ଆକାଶଟା ଆମ ଉପରେ ପଡ଼ିଯିବନି? କିନ୍ତୁ ଆକୁ ଯୋଉ ତୃତୀୟ ପାଦ ଇଏ ସମ୍ଭାଳିଛନ୍ତି ବଙ୍କୁଲି ବାଡ଼ି। ତାପରେ ବ୍ରହ୍ମା ସୃଷ୍ଟି ହେଇଥିବା ପଦ୍ମର ଇଏ ଗୋଟିଏ ନାଡ଼, ଏଇଥିରୁ ବ୍ରହ୍ମା ସୃଷ୍ଟି ହେଇଛନ୍ତି। କ୍ଷୌଣୀ କହିଲେ କ'ଣ ନା ପୃଥିବୀ ରୂପକ ଭବକୂପରୁ ଉଦ୍ଧାର ହେବା ପାଇଁ ଏହା ହେଉଛି ରସି ରୂପକ ଦଣ୍ଡ ସଦୃଶ। ପୁଣି କ୍ଷରଦ ମାନେ କ'ଣ ନା ଆକାଶ ଗଙ୍ଗା ପତାକାର ଏହା ହେଉଛି ଦଣ୍ଡ। ଏବଂ ଜ୍ୟୋତିଷ ଚକ୍ର କହିବାର ଅର୍ଥ ଗ୍ରହ ନକ୍ଷତ୍ର ମାନଙ୍କର ଇଏ ହେଉଛି ଦଣ୍ଡ। ପୁଣି କହିଲେ ଇଏ ପାଦ ନୁହେଁ, ଇଏ ତ୍ରିଭୁବନ ବିଜୟ କରିବାର ବିଜୟ ଦଣ୍ଡ, ଅର୍ଥାତ୍ ଘ୍ରିଂ ଅଙ୍ଘ୍ରିଂ ଯାହା କୁହାଯାଏ, ଏବଂ ଭକ୍ତମାନଙ୍କର ଶ୍ରେୟ ଦଣ୍ଡ। ଏବଂ ଇଏ ପାଦ ନୁହେଁ, ଇଏ ଦୁଷ୍ଟମାନଙ୍କ ପାଇଁ ବିକ୍ରମ ଦଣ୍ଡ। ଏବଂ ଇଏ ପାଦ ନୁହେଁ, ଇଏ ଦେବତାମାନଙ୍କ ବିରୁଦ୍ଧାଚରଣ କରୁଥିବା ଦାନବମାନଙ୍କ ପାଇଁ ଇଏ ହେଉଛି କାଳ ଦଣ୍ଡ ବା ଯମଦଣ୍ଡ ସଦୃଶ। ସେ ପାଦ ପ୍ରଣାମ କଲେ ବଳି, ଏବଂ ଯାହା ହଉ ବଳି ମଧ୍ୟ ମହାପ୍ରଭୁଙ୍କ ଠାରୁ ବରପ୍ରାପ୍ତି ହେଲେ। ତେଣୁ ବାମନ ମହାପ୍ରଭୁ ଯେତେ ଯେତେ ଅବତାର ନେଇଛନ୍ତି, ସଦାବେଳେ ଧରାକୁ ଶାନ୍ତି ପ୍ରଦାନ କରିଛନ୍ତି। ଏବେ ଦର୍ଶକ ବନ୍ଧୁ, କଥା ତ ଅନେକ, ସମୟ ସଂକ୍ଷେପ। ଏବେ ଆସନ୍ତୁ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ ଶ୍ରବଣ କରିବା। ଆଶା କରୁଛି ମହାପ୍ରଭୁ ବାମନ ଆମ ସମସ୍ତଙ୍କର ନିଶ୍ଚିତ ଭାବରେ କଲ୍ୟାଣ କରିବେ। ଏହା ହିଁ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ଯିବା ପୂର୍ବରୁ ସେଇ ଗୋଟିଏ କଥା କହିବ, ଏ ଦୁନିଆରେ ହାଏ ହାଲୋ, ଇଏ ହାଉ are you, ଏସବୁରେ କିଛି ନାହିଁ, ୟାକୁ ସବୁ ଛାଡ଼ି ଦିଅନ୍ତୁ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ପ୍ରାତଃ ସମୟରେ ବାମନ ଦ୍ୱାଦଶୀରେ ମହାପ୍ରଭୁ ପତିତ ପାବନ ମୁଖକୁ ଚାହିଁ, ଜଗନ୍ନାଥଙ୍କ ମୁଖକୁ ଚାହିଁ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।